ବଳ କଷାକଷି ହେବେ ବିଜେଡି-ବିଜେପି। ଉପନିର୍ବାଚନରେ କିଏ ମାରିବ ବାଜି? ନବୀନ ନା ମୋହନ, କାହା ହାତକୁ ଯିବ କ୍ଷମତା? ପୁଣି ଥରେ ବଳ କଷାକଷି ହେବେ ଶାସକ ଏବଂ ବିରୋଧୀ। ସାଧାରଣ ନିର୍ବାଚନର 2 ମାସ ପରେ ଏବେ ପୁଣି ଥରେ ବିଜେଡି-ବିଜେପି ଆମନାସାମନା ହେବେ, କାହିଁକିନା ଆସନ୍ତା 22 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ସରକାର ବଦଳିବା ପରେ ପଞ୍ଚାୟତ ସମିତିର ସଦସ୍ୟମାନେ ଦଳ ପରିବର୍ତ୍ତନ କରୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏବେ ଛଅଟି ବ୍ଲକରେ ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ଛଅଟି ବ୍ଲକରେ ପୂର୍ବରୁ ବିଜେଡିର ଶାସନ ଚାଲୁଥିଲା, କିନ୍ତୁ ସରକାର ବଦଳିବା ପରେ ଏଠାକାର ସ୍ଥିତି ବି ବଦଳି ଯାଇଛି। ଆଉ ଏବେ ପଟ ପରିବର୍ତ୍ତନ ପରେ ଉଭୟ ବିଜେଡି ଏବଂ ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ ଭାବେ ଉଭା ହୋଇଛି ଏବଂ ଏହି ଆସନ ସବୁ କିପରି ଦୁଇ ଦଳ ହାତେଇବେ, ସେ ନେଇ ଛକା ପଞ୍ଝା ଲଢ଼େଇ ଆରମ୍ଭ ହୋଇଯାଇଛି। ତେବେ ପାଞ୍ଚଟି ଅଧ୍ୟକ୍ଷ ପଦ ଏବଂ ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ଏହି ନିର୍ବାଚନ ଅନୁଷ୍ଠିତ ହେବ। ବୌଦ୍ଧର ହରଭଙ୍ଗା ବ୍ଲକରେ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି, ଖଲିକୋଟ ବ୍ଲକ, କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ରାଇଘର ଆଉ ନୟାଗଡ଼ର ଭାପୁର ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ତେବେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକରେ ପୂର୍ବରୁ ବିଜେଡିର ଦବଦବା ରହିଥିବା ବେଳେ ଏବେ ଏହି ଆସନ ଖାଲି ପଡ଼ିଛି। ଆଉ କୁହାଯାଉଛି ଯେ ଚଳିତ ଥର ଏହି ଆସନ ବିଜେପି ହାତକୁ ଯାଇପାରେ। କିନ୍ତୁ ଗଞ୍ଜାମର ଖଲିକୋଟ, କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ରାଇଘର ଏବଂ ନୟାଗଡ଼ର ଭାପୁରରେ ସ୍ଥିତି ସଙ୍ଗୀନ ରହିଛି, କାରଣ ଏଠାରେ କିଏ ବାଜିମାତ କରିବ ତାହା ଆକଳନ କରି ହେଉନି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଉପନିର୍ବାଚନରେ ସାଧାରଣତଃ ଶାସକ ଦଳର ଦବଦବା ରହିଥାଏ, କିନ୍ତୁ ଏବେ ବି ବିଜେଡିର ପ୍ରଭାବ ପୂର୍ବ ପରି ରହିଥିବାରୁ କାହା ହାତକୁ ଏହି ସବୁ ଆସନ ଯିବ ତାହା ଆକଳନ କରିବା ମୁସ୍କିଲ ହୋଇଯାଉଛି। କାରଣ 2022 ଉପନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ସାଧାରଣ ନିର୍ବାଚନରେ ବାଜି ଓଲଟିଗଲା ଏବଂ ବିଜେପି ସରକାରକୁ ଆସିଲା। ତେଣୁ ଏହି ଛଅଟି ବ୍ଲକରେ କାହା ପଲ୍ଲା ଭାରି ରହୁଛି ଏବଂ କାହା ହାତକୁ କ୍ଷମତା ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.